ଏଇଠି ରହିଲେ ସଚି। ସ୍ୱାଗତ କରୁଛୁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆମେ ଓଡ଼ିଆକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଖୁସି ବାଣ୍ଟନ୍ତୁ। ତ ଆମେ ଆଜି ଚାଲିଲୁ ସାଭାନା। ତ ଗୋଟେ ଟ୍ରିପ୍ରେ ଆମେ ବାହାରିଛୁ। ଏଇଟା ହେଉଛି ୟୁଏସ୍ରେ ଗୋଟେ ଲଙ୍ଗ୍ ୱିକେଣ୍ଡ। ତ 3 ଦିନ ଛୁଟି ଅଛି, ଆମେ ବାହାରି ପଡ଼ିଛୁ ସାଭାନା। ରିମୁ ପୁରା ଏକ୍ସାଇଟେଡ୍ ଅଛି। ଆଉ କେମିତି ସେ ଯାଇକି ସି ବିଚ୍ରେ
ଆମେ ଗୋଟେ ଆଇଲାଣ୍ଡକୁ ବି ଯିବୁ, ହିଲ୍ଟନ୍ ହେଡ୍ ଆଇଲାଣ୍ଡ କରିକି। ସୋ 3 ଦିନର ଟ୍ରିପ୍, ଆଶା କରୁଛୁ ଭଲ ହେବ। ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇଦେବୁ କ'ଣ କ'ଣ ଆମେ ସବୁ କଭର କରୁଛୁ।
ଚାଲନ୍ତୁ, ଆମେ ସେଠି ଯାଇ ପହଞ୍ଚି ସାରିକି ଆପଣଙ୍କ ସହିତ କଥା ହେଉଛୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ହିଲ୍ଟନ୍ ହେଡ୍ ସି ବିଚ୍ରେ। ତ ଆମେ ଚାଲିଲୁ।
ଏଇଟା ହେଉଛି ପଛରେ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍, ଯୋଉଠି ଆମେ ନେଇଛୁ 2 ଦିନ ପାଇଁ ରହିବୁ।
ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆମେ ଯାଉଛୁ ଏବେ ସି ବିଚ୍ ପାଖକୁ। ଆଉ
ଏଠୁ ପାଖରେ 5 ମିନିଟର ରାସ୍ତା, ଚାଲି ଚାଲି ଯାଉଛୁ ଏବେ।
ଟିକେ ଆମେ ଚାଲି ଚାଲି ଯାଉଛୁ, ଟିକେ ବୁଲିକି ଆସିବୁ, ୱାକ୍ କରିକି ଆସିଲେ ତାପରେ ବଢ଼ିଆ ବଢ଼ିଆ ଡିନରଟେ ହବ ଆଉ ନା କ'ଣ ଆଁ?
ହଁ, ଚାଲ।
ଦେଖନ୍ତୁ କେତେ ସୁନ୍ଦର ଇଭିନିଂ ଲାଗୁଛି। ଆମେ ପୁରା ସି ବିଚ୍ ପାଖରେ ଆସି ପହଞ୍ଚି ଯାଇଛୁ ଆଉ କେତେ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆମେ ସି ବିଚ୍ ଆସିଛୁ। ଦେଖନ୍ତୁ, ସମୁଦ୍ରରେ କେହି ନାହାନ୍ତି, ଖାଲି ଆମେ ଅଛୁ।
ବେଶୀ ଭିଡ଼ ଏଠି ନାହିଁ, ବହୁତ କମ୍ ଭିଡ଼। ଆମେ ଯୋଉଠି ରହୁଛୁ ସେଠୁ ମାତ୍ର 5 ମିନିଟର ରାସ୍ତା। ବହୁତ ବଢ଼ିଆ ଲାଗୁଛି। ରିମୁ ବି ବହୁତ ଏନ୍ଜୟ କରୁଛି।
ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଡିନର ରେଡି ହେଇଯାଇଛି। ତ ଆମେ ଏଇଠି ୟମି ୟମି ଚିକେନ ପୁରା ବନେଇ ଦେଇଛୁ। ଆଉ ଦେଖନ୍ତୁ, ପୁରା ଲାଜବାବ ଦେଖାଯାଉଛି ଗ୍ରେଭି ସହିତ, କେତେ ସୁନ୍ଦର। ଆମେ ପୁରା ମ୍ୟାରିନେସନ କରିକି ଆଣିକି ଆସିଥିଲୁ। ତାକୁ ପୁରା ବନେଇ ଦେଇଛି ଝୋଳ, ଚିକେନ ଝୋଳ ଆମର ଓଡ଼ିଆ ଷ୍ଟାଇଲ। और ये ଦେଖ, ଏଇଠି ହେଉଛି ସାଲାଡ।
ୱାଓ।
ଆଉ ଏଇଠି ରହିଗଲା ରାଇସ୍ ଖିଲା ଖିଲା। ତ ଚାଲନ୍ତୁ ଡିନର କରିବା।
Hi Shreya. We are in the Yes, are you happy now?
Yes, I'm happy now.
ଆମେ ବର୍ତ୍ତମାନ ହିଲ୍ଟନ୍ ହେଡ଼୍ର ଆଉ ଗୋଟେ ଫେମସ୍ ସି ବିଚ୍ ବୁଲିବାକୁ ଆସିଛୁ। ଆପଣମାନେ ଦେଖିଲେ କେମିତି ସବୁ ରାସ୍ତା କରାହେଇଛି, ଦି ସାଇଡ଼୍ରେ ସବୁ ସୁଇଙ୍ଗ ଅଛି, ଦୋଳି ଅଛି, ଲୋକମାନେ ଏନ୍ଜୟ କରୁଛନ୍ତି। ଆଉ ଏଇଟା ବହୁତ ପବ୍ଲିକ୍ ଗ୍ୟାଦରିଂ ଏଠି ହେଇଛି। ଆଉ ଗୋଟେ ୟୁନିକ୍ ଏଇ ଜାଗାର ଆମେ ଦେଖିଲୁ ଯେ ଆମର ଯେମିତି ପୁରୀରେ ସମୁଦ୍ର ବାଲିଗୁଡ଼ା ପୁରା ସଫ୍ଟ ଥାଏ, ମାନେ ଗୋଡ଼ ପଶିଯାଏ ଭିତରକୁ, କିନ୍ତୁ ଏଇଟା ପୁରା ମାନେ ହାର୍ଡ଼ ସର୍ଫେସ୍, ମାନେ ବାଲି ପୁରା ଚିକଣ। ତେଣୁ ସେଇଥିପାଇଁ ମାନେ ଏଥିରେ ଦୌଡ଼ିଲେ ବି କିଛି ସମୟ ଦେଇ ଆପଣ ଚାଲିବେ କିମ୍ବା ଦୌଡ଼ିବାକୁ ଚେଷ୍ଟା କରିବେ, ଗୋଡ଼ କାଟିବ। ତେଣୁ ବହୁତ ଟାଣ ଥାଏ, ତେଣୁ ଲାଗିବ ଯେମିତି କନକ୍ରିଟ୍ ଫ୍ଲୋର୍ ଭଳିଆ। ତ ଏଇଟା ଡିଫରେଣ୍ଟ ଗୋଟେ ମୁଁ ନୋଟିସ୍ କଲି। ତ ତାପରେ ଆମେ ଯାଉଛୁ ସମୁଦ୍ରରେ ଗାଧେଇବୁ।
ହାଇ କରେ। ଏ ଶ୍ରେୟା, ଲୁକ୍ here. ଦେଖନ୍ତୁ କେମିତି ସାଚି ଆଉ ରିମୁ ଯାଉଛନ୍ତି ପୁରା ଏନ୍ଜୟ କରିବା ପାଇଁ। ତ ହଉ, ଯାଅ ତମେ, ବାଏ। ମତେ ତ ଏଇ ଲୁଣି ପାଣି ଜମା ଭଲ ନୁହଁ, ତ ମୁଁ ସେଥିପାଇଁ ବସିଛି। ଚେୟାର ଗୋଟେ ନେଇଛୁ, ସେଇଠି ଆମ ଚେୟାର ପଡ଼ିଛି ଖାଲି। ତ ଆମେ ଯାଉଛୁ, ସେମାନେ ଏନ୍ଜୟ କରିବେ। ଆଉ ବହୁତ ଲୋକ ଦେଖନ୍ତୁ, କେତେ କ୍ରାଉଡ, ବହୁତ କ୍ରାଉଡ ଅଛି। ମେଘ ବି ଘୋଟି ଆସିଲେଣି ପୁରା। ୱାଓ, ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର। ଭାବିଥିଲୁ ଆଜି ବର୍ଷା ହବ, ୱେଦର ତ ବହୁତ ରେନିଂ ଥିଲା, ତ ବହୁତ ବଢ଼ିଆ ଅଛି।
ବର୍ତ୍ତମାନ କାଇକିଂରେ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ଚିଲିକା ହ୍ରଦ ଭଳିଆ ସମୁଦ୍ରର ପାଣି ଆସିକି ଗୋଟେ ହ୍ରଦ ଭଳିଆ ଷ୍ଟ୍ରକ୍ଚର ତିଆରି ହେଇଛି। ଆଉ ମୁଁ ସବୁ କାଇକ୍ କରୁଛି। ଆମେ ସାଙ୍ଗମାନେ ସବୁ ମିଶିକି ଆସିଛୁ। ଆଉ ଚାଲନ୍ତୁ ଦେଖିବା, ଏଇଟା ବହୁତ ଥ୍ରିଲିଂ ଆଉ ଏକ୍ସାଇଟିଂ। ଆମର ଗୋଟେ ଗାଇଡ଼େଡ଼ ଟୁର୍ ଏଇଟା ଚାଲିଛି। ଦେଖିବି ଆପଣଙ୍କୁ କ'ଣ କ'ଣ ସବୁ ହେଉଛି।
ଦେଖନ୍ତୁ, ଆମ ଗାଇଡ଼ ଯିଏ ଅଛନ୍ତି, ତ 10 ଜଣ କାୟକ ଆମେ ଯେଉଁ ଚଲାଉଛୁ ବା ନାଁ ଯେଉଁ ଚଲାଉଛୁ, ସିଏ ଆମକୁ ଗାଇଡ଼ କରୁଛନ୍ତି ଏଇ ପାଣିରେ ସବୁ କେଉଁ କେଉଁ ସାମୁଦ୍ରିକ ଜୀବମାନେ ସବୁ ଥାଆନ୍ତି। ଆଉ ଯେହେତୁ ପାଣିର ସ୍ତର ଟିକେ କମ୍ ଅଛି, ବହୁତ ପ୍ରକାର ଘାସ ଜାତୀୟ ଗଛ ବି ଏଠି ହୁଏ। ଆଉ ବର୍ଷ ସାରା ପାଣିର ସ୍ତର କେମିତି ପରିବର୍ତ୍ତନ ହୁଏ, କେଉଁ ଜାଗାରେ କ'ଣ ସବୁ ପକ୍ଷୀମାନେ ଦେଖାନ୍ତି, ସେ ବିଷୟରେ ଜଣାଉଛନ୍ତି। ତ ଏଇଭଳିଆ ପାଖାପାଖି 2 ଘଣ୍ଟା କାୟାକିଂ କଲା ପରେ ଆମେ ବର୍ତ୍ତମାନ ଫେରିଲୁ ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ବଢ଼ିଆ ଥ୍ରିଲିଂ ଏକ୍ସପିରିଏନ୍ସ ଥିଲା, ଭଲ ଲାଗିଲା।
ତ ଆମର କାଇକିଂ ସରିଲା। ଆମେ ଏବେ ଯାଉଛୁ, କ୍ରୁଜ୍ ରାଇଡ଼୍ କରିବୁ, ଯେଉଁଠି ଡଲଫିନ୍ ଦେଖିବାର ବି ସମ୍ଭାବନା ଅଛି। ଜଣା ନାହିଁ ଦେଖାଯିବ କି ନାହିଁ। ଦେଖିବା କ'ଣ କେମିତି ହେଉଛି। Shreya, are you excited? We are going for beach to see the dolphins. Yes, let's go.
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ କ୍ରୁଜ୍ ପାଖରେ, ଯାହାର ନାଁ ହେଉଛି ଭାଗାବଣ୍ଡ। ଏଇଟା ହେଉଛି ଟୁ ଫ୍ଲୋର୍ ଥିବା ବାଲା ଗୋଟେ ଜାହାଜ ଟାଇପ୍ର। ତ ଏଇଠୁ ଆମେ ଏବେ ବାହାରିବୁ। ତାପରେ ପାଖାପାଖି 2ରୁ 2.5 ଘଣ୍ଟା ସମୟ ଲାଗିବ ସମୁଦ୍ର ଭିତରେ। ଏଇଟା ଇଭିନିଂ ଟାଇମ୍ରେ ଅଛି। ତ ଇଭିନିଂ ଟାଇମ୍ରେ ଆମେ ସନସେଟ୍ ଦେଖିବୁ ଆଉ ଡଲଫିନ୍ ଦେଖିବାର ବି ସମ୍ଭାବନା ଅଛି। ହୋପଫୁଲି ଡଲଫିନ୍ ମାନେ ବି ଦେଖାଯିବେ। ତ ଦେଖେଇଲେ ମୁଁ ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା, ବୁଲିବା କ'ଣ କ'ଣ ସବୁ ହେଉଛି।
କଣ ଏଇଟା? ସିଫନ୍। ଗୋଟେ ସାଇଡକୁ ପଳାଉନା ନହେଲେ।
Shreya, look, Shreya, look.
Oh well, guess we'll turn, everyone. Before I turn back over here on the left, everyone towards side, look ahead.
ଆମେ ଏବେ ଯାଉଛୁ କ୍ରୁଜ୍ରେ ଡଲଫିନ୍ ଦେଖିବା ପାଇଁ। ଦେଖାଯାଉ ଡଲଫିନ୍ ଆସୁଛି କି ନାହିଁ। ଆମେ ଯାଉଛୁ ଦେଖିବା ପାଇଁ ଆଉ।
କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ହାଇ करो, इधर इस साइड देख के हाई करो। शालिनी, हाई करो। इधर देखो।
Carolina Head Island area. These are all the Atlantic
ଏଇଠି ଦେଖନ୍ତୁ, ସମୁଦ୍ର ଭିତରେ ଗୋଟେ ଆଇଲ୍ୟାଣ୍ଡ ଦ୍ୱୀପ ଭିତରେ ଏମିତି ଗୋଟେ ରିସର୍ଟ ଟାଇପ୍ର ଅଛି।
All the kind of dolphin we have.
ଏଇଟା ବହୁତ ଏକ୍ସପେନ୍ସିଭ୍ ଜାଗା। ଭ୍ୟୁ ବଢ଼ିଆ ଦେଖାଯାଉଛି। ଯେଉଁ ଜାଗାରେ ଡଲଫିନ୍ ଦେଖାଯାନ୍ତି, ବର୍ତ୍ତମାନ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଆମ କ୍ରୁଜ୍ ବି ରହିଯାଇଛି ଡଲଫିନ୍ ଦେଖିବା ପାଇଁ। ସମସ୍ତେ ବର୍ତ୍ତମାନ ଡଲଫିନ୍କୁ ଅପେକ୍ଷା କରିକି ଅଛନ୍ତି।
Pretty hard to come out here and
ଏଇଠି ଗୋଟେ ଡଲଫିନ୍ ଦେଖାଗଲା ଫାଇନାଲି।
when they're here Sorry, during the
ତ ଯେଉଁମାନେ ଆପଣ ଆମ ଓଡ଼ିଶାରେ ଚିଲିକା କିମ୍ବା ସାତପଡ଼ା ଯାଇଥିବେ ଡଲଫିନ୍ ଦେଖିବା ପାଇଁ, ସବୁ ସମୟରେ ଡଲଫିନ୍ ଦେଖାଯାଆନ୍ତିନି। ତ ଯଦି ଲକ୍ ଥିବ, ତାହେଲେ ଡଲଫିନ୍ ଦେଖିବାକୁ ମିଳେ। ଡଲଫିନ୍ ଦେଖିଲେ ବହୁତ ଭଲ ଲାଗେ ସମୁଦ୍ରରେ।
And of course, air breathing mammals, these dolphins are coming to the surface to get a breath of air. These dolphins have a blowhole right on top of their head. They take in huge quantities of air.
କିଛି ସମୟ ଅପେକ୍ଷା କଲା ପରେ ଫାଇନାଲି ଦେଖନ୍ତୁ, ଦୁଇଟା ଡଲଫିନ୍ ଆମ ପାଖରେ ପୁରା କ୍ଲୋଜ୍ରେ ଆସିକି ପହଞ୍ଚି ଯାଇଛନ୍ତି। ୱାଓ! ଆଉ ଏଇ ଟ୍ରିପ୍ର ସବୁଠୁ ବଢ଼ିଆ ଆଉ ଥ୍ରିଲିଂ ଏକ୍ସପିରିଏନ୍ସ ମୋର ଥିଲା ଯେ ଆମେ କିଛି ସମୟ ପରେ ନୋଟିସ୍ କଲୁ, ଯେଉଁ ଦୁଇଟା ଡଲଫିନ୍ ଆମେ ଦେଖିଲୁ, ସେମାନେ ପାରାଲାଲି ଆମର କ୍ରୁଜ୍ ସହିତ ପାଖାପାଖି ମାନେ 5 ମିନିଟ୍ ହେବ, ସେ ପୁରା ପାରାଲାଲି ପୁରା ରେସ୍ କଲା ଭଳିଆ ଚାଲିକି ପୁରା ପହଁରି ପହଁରି ଗଲେ। ବହୁତ ବଢ଼ିଆ ଲାଗିଲା। ଆମେ ନଈକି ଟିକେ ଦେଖିବାକୁ ପଡ଼ିଲା, କିନ୍ତୁ ସେଇଟା ତ ସୁଟିଂ କରିହେଲାନି। ସୁଟିଂ କରିବା ବହୁତ ଡିଫିକଲ୍ଟ ଥିଲା। ବଟ୍ ସେଇ ଭ୍ୟୁଟା ମୋର ସଦାବେଳେ ମେମୋରେବୁଲ୍ ରହିବ। ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ସନ୍ଧ୍ୟା ସମୟରେ ସନସେଟ୍ର ଯେଉଁ ଭ୍ୟୁଟା ଦେଖନ୍ତୁ, କ'ଣ ଦେଖାହେଉଛି। ସୁପର! ଏତେ ସୁନ୍ଦର ଭ୍ୟୁ, ତାକୁ ବର୍ଣ୍ଣନା କରିହେବନି। ଫାଇନାଲି ଆମେ ଯେଉଁ ଜାଗାରୁ ବାହାରିଥିଲୁ, ଦିନବେଳେ ଯାଇଥିଲୁ, ଏବେ ସନ୍ଧ୍ୟା ସମୟରେ ଆସିକି ଫେରୁଛୁ। ଏଇଟା ହେଉଛି ତା ପାଖରେ ଗୋଟେ ଲାଇଟ୍ ହାଉସ୍ ଅଛି। ଆଉ ଆମର ଯେମିତି କ୍ରୁଜ୍ ଅଛି, ସେମିତି ବହୁତ ଗୁଡ଼ାଏ କ୍ରୁଜ୍ ଏଠି ଅଛି, ଯେଉଁମାନେ different different kinds of trips ସବୁ ରହିଛି ଟୁରିଷ୍ଟମାନଙ୍କ ପାଇଁ। ତ ଏଇଟା ଗୋଟେ ଡିଫରେଣ୍ଟ ଆଉ ୟୁନିକ୍ ଏକ୍ସପିରିଏନ୍ସ ଥିଲା ସନସେଟ୍ ଆଉ ଡଲଫିନ୍ ଦେଖିବାର। ବହୁତ ଭଲ ଲାଗିଲା।
Look, look. Yeah, rocking chair.
Good morning to everyone. ଆମେ ବର୍ତ୍ତମାନ ଯାଉଛୁ, ଆମର ହିଲଟନ୍ ହେଡ୍ ଟ୍ରିପ୍ ସରିଗଲା, ଆମେ ଯାଉଛୁ ସାଭାନା ଟ୍ରିପ୍ ପାଇଁ। ଆଉ ଆଜି ହିଁ ଆମେ ଆଟଲାଣ୍ଟା ରିଟର୍ନ କରିବୁ। ତ ଚାଲନ୍ତୁ, ସାଭାନା ଟିକେ ବୁଲି ଦେଇ ପଳେଇବା ଆଉ।
Towards the Children's Museum today. So if you want to check those out that way. All right, now we're going to get started off with a little bit of music. So get your voices ready. We're going to sing along to this one right here.
Clang, clang, clang went the trolley. Ding, ding, ding went the bell.
Look.
Sing, sing, sing went my heartstrings. From the moment I saw him, I fell.
Yeah, nice job. Who's that singing?
Judy Garland.
Judy, Judy, that's right. Meet Me in St. Louis, 1940.
Hello, ତ ଯେମିତି ଆପଣ ଦେଖିଲେ ଯେ ଆମେ ଆସିକି ପହଞ୍ଚି ଯାଇଛୁ ସାଭାନାରେ। ତ ସାଭାନାରେ ଆମେ ଗୋଟେ ସିଟି ଟୁର୍ କରୁଛୁ, hop on hop off bus tour। ମାନେ ବହୁତ ଗୁଡ଼ିଏ ଭଲ ଭଲ ବୁଲିବା ଜାଗାରେ ସେଇ ବସ୍ ଥ୍ରୁରେ ଆପଣ ଗୋଟେ ଜାଗାରେ ଓହ୍ଲାଇବେ, ପୁଣି ସେ ଜାଗାରେ ବୁଲାବୁଲି କରିକି ପୁଣି ନେକ୍ସଟ ଡେଷ୍ଟିନେସନକୁ ଯିବେ, ନେକ୍ସଟ ଜାଗା ବୁଲିବେ। ସେମାନେ ଗୋଟେ ମ୍ୟାପ୍ ଦେଇଥାନ୍ତି, ସେ ମ୍ୟାପ୍ ଅନୁସାରେ ଆପଣ ଜାଣିପାରିବେ କେଉଁ ଷ୍ଟପ୍ରେ କ'ଣ କ'ଣ ସବୁ ବୁଲିବା ପାଇଁ ଜାଗା ଅଛି। ଆଉ ତା ଭିତରେ ଯିଏ ଆପଣଙ୍କର ବସ୍ରେ ଡ୍ରାଇଭ୍ କରୁଥିବେ, ବସ୍ ଡ୍ରାଇଭର ଥିବେ, ସେ ଆପଣଙ୍କୁ ଗାଇଡ଼ କରି କରି ନେବେ, କେଉଁ ଜାଗାର କ'ଣ କ'ଣ ତା'ର ପ୍ରାଧାନ୍ୟ ରହିଛି, କ'ଣ ତା'ର ଇମ୍ପୋର୍ଟାନ୍ସ, ତା'ର ହିଷ୍ଟ୍ରି କ'ଣ, ସେସବୁ ଜିନିଷ ବିଷୟରେ ବି ଜଣାଇବେ। ତ ବହୁତ ସାଭାନାର ହିଷ୍ଟ୍ରି କ'ଣ, ସାଭାନାରେ କ'ଣ କ'ଣ ସବୁ ମାନେ ତାଙ୍କର ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ, ସିଗ୍ନିଫିକାନ୍ସ କ'ଣ କ'ଣ ସବୁ ଥିଲା, ପୁରୁଣା ପୁରୁଣା ସବୁ ବିଲ୍ଡିଂ, ଏସବୁ ଜିନିଷ ଆମେ ଦେଖିଲୁ। ବହୁତ ଭଲ ଲାଗିଲା।
You've seen called Something to Talk About. Julia Roberts, and that's the window she pounded on right there. Caught her cheating husband. His very first Model T in the South right there. She had a winter home just south of here in Richmond Hill, Georgia. All right, there's the Sorrel Weed House. Stop 4, Madison Square. And this was built in 1840 for Francis and Matilda Sorrel. All right, anybody need to get off at 4 here? From one of these
ଆପଣ ଯେମିତି ଶୁଣିଲେ ଆମ ଗାଇଡ଼ଙ୍କଠୁ ଯେ ଏଠି ଆପଣ 1700, 1800, 1900 ସେଇ ମସିହାର ସବୁ ପୁରୁଣା ବିଲ୍ଡିଂ ସବୁ ଦେଖିବାକୁ ଆପଣ ପାଇବେ। ଆଉ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର୍ ଅଛି, ଯେମିତି କିଛି କିଛି ଜିନିଷ ଦେଖୁଥିବେ, ପୁରୁଣା କାଳିଆ ଢାଞ୍ଚା ବି ଆପଣ ଦେଖିବାକୁ ପାଇବେ। ତ ଏବେ ବି ମାନେ ସେ ଯାହା କହୁଥିଲେ ଯେ ଯଦି ଜଣେ ଚାହିଁବେ, ଏସବୁ ବିଲ୍ଡିଂ ମାନଙ୍କରେ କିଛି କିଛି ବିଲ୍ଡିଂ ଆପଣ ରେଣ୍ଟରେ ନେଇକି ବି ରହିପାରିବେ, ବଟ୍ ତା'ର ରେଣ୍ଟ ବହୁତ ଅଧିକା, ବହୁତ ଏକ୍ସପେନ୍ସିଭ୍। ତେଣୁ ବାହାରୁ ଟିକେ ଦେଖିଦେବା କଥା ଆଉ ବୁଲିକି ଆଉ।
The gentleman who owns this today, Mr. Kessler, he owns a whole bunch of hotels everywhere.
ବସରେ।
Now look straight ahead. You see that's Forsyth Park. All that hospitality. Yeah, close enough. That's right. And then, here in Savannah, there's another little rumor or tradition. If you're staying with friends or family and they take a pineapple down, it's time for you to hit the road. Yeah, you've outstayed your welcome. So always keep that in mind. All right, now we're going to go completely around the beautiful park. Now here's the oldest Georgia live oak in Savannah. It's called the Candler Oak. It's over 300 years old. Beautiful Candler Oak. You see that beautiful resurrection fern on the branches. The mansion on the left would be the legend of Bagger Vance right there. Jack London. That was Jack Lemmon's last movie, I think. All right, here on the left, Wesley Monumental Methodist Church. Now this was built in the
ଆମେ ନବ ବସି ପଡ଼ିଲେଣି ଲୋକମାନେ ଅଲରେଡ଼ି।
ଏଇଠି ଦେଖନ୍ତୁ ଘୋଡ଼ା ଗାଡ଼ି। ଆଉ ବହୁତ ଜାଗାରେ ଦେଖିବାକୁ ମିଳିଲା ଘୋଡ଼ା ଗାଡ଼ି ସବୁ ଚାଲୁଥିଲା। ଆଉ କାଜଲ ଆଉ ରିମୋର ବହୁତ ଇଚ୍ଛା ଥିଲା ଘୋଡ଼ା ଗାଡ଼ି ଟିକେ ବସିବା ପାଇଁ, ବଟ୍ ଆମେ ପହଞ୍ଚିଲା ବେଳକୁ ସେ ପୁରା ଫିଲ୍ଅପ୍ ହେଇଯାଇଥିଲା।
चार जगह है अभी फुल हो गया।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସିଟି ମାର୍କେଟ, ଯେଉଁଠି ସପିଂ କରିବା ପାଇଁ ବହୁତ ଗୁଡ଼ାଏ ସବୁ ସପ୍ସ ଅଛି, ମାର୍କେଟ ଅଛି।
ଚାଲ ଚାଲ ଚାଲ, ଯିବା।
ଆଉ ଏଇଠି ଦେଖନ୍ତୁ, ଗୋଟେ ଭିଣ୍ଟେଜ୍ କାର୍ ରଖାହେଇଛି ଫୋର୍ଡ଼ର।
Vintage car.
Entendeu? Daí, quando você chega em casa, o Crest é seu. Mas por enquanto você ainda não tá em casa, o Crest é meu.
ଆମେ ବର୍ତ୍ତମାନ ଲଞ୍ଚ କରୁଛୁ ଆଉ ଲଞ୍ଚରେ ବହୁତ ସାରା ମୋମୋ ଫୋମୋ ମଗେଇଛୁ। ଆଉ ଏଇଟା ହେଉଛି ନମସ୍ତେ କିଚେନ୍। ଆମ ଆଟଲାଣ୍ଟାରେ ଏଇଟା କାଠମାଣ୍ଡୁ କିଚେନ୍ ଅଛି, ନେପାଳୀ କିଚେନ୍ ଏଇଟା। ତ ନେପାଳୀମାନଙ୍କର ଖାଇବା ତ ବହୁତ ବଢ଼ିଆ, ଟେଷ୍ଟି ଟେଷ୍ଟି। ତ ଆମେ ଚାଲିଲୁ, ଆଜି ଏନ୍ଜୟ କରିବୁ କେମିତି ଅଛି, କେମିତି ଆସିନି ଏପର୍ଯ୍ୟନ୍ତ ଫୁଡ଼୍।
ଚିଲି ମୋମୋ, ଚିକେନ୍ କରି ପରେ ବର୍ତ୍ତମାନ ଆସିଯାଇଛି ଗ୍ରିଲ୍ ଚିକେନ୍। ଏଇଟା ମାନେ ଏତେ ଏଥିରୁ ଯେଉଁ ଧୂଆଁଟା ବାହାରୁଥିଲା ଏତେ, ଆଉ ସ୍ପାଇସି ବି ଥିଲା, ମାନେ।
ଅଲଗା ଟାଇପ୍ର ପୁରା।
କେମିତି ଲାଗୁଛି କ'ଣ?
ବହୁତ ଟେଷ୍ଟି, ଭଲ ଖାଇବା।
Chicken grill.
ଆଟଲାଣ୍ଟାରେ ସ୍ପାଇସି, ଏତେ ସ୍ପାଇସି ଦିଅନ୍ତିନି, ଏଠି ଭଲ ସ୍ପାଇସି।
बहुत बढ़िया टेस्टी खाଇବା, पूरा फुल पैसा वसूल। कैसा लग रहा है कुंदन हुआ?
बहुत अच्छा।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ Savannah river side shopping area. ତ ସାଭାନା ରିଭରର ସାଇଡ଼୍ରେ ବହୁତ ଗୁଡ଼ିଏ ସପିଂ ସେଣ୍ଟର ସବୁ ଅଛି, ଛୋଟ ଛୋଟ ଦୋକାନ ସବୁ ଅଛି। ତ ଆମେ ତା ଭିତରୁ ଗୋଟେ ଦୋକାନ ଭିତରେ ଅଛୁ। ସୋ କ୍ରିସମାସ୍ ଯେହେତୁ ଆଗକୁ ଆସୁଛି, ତା ପାଇଁ ସବୁ ଡେକୋରେଟିଭ୍ ଆଇଟମ୍ ସବୁ ଅଛି, କେତେ ପ୍ରକାର ଅଛି ସବୁ ଦେଖନ୍ତୁ। ଏଇଠି ଦେଖନ୍ତୁ, Georgia queen Savannah river boat. ଏଇଟା ହେଉଛି ଗୋଟେ ଫେମସ୍ ରାଇଡ଼୍। ତ ଏଇଥିରେ ଆପଣ ବସିକି ତାଙ୍କର ସବୁ ପ୍ୟାକେଜ୍ ଅଛି, ଲଞ୍ଚ କରିପାରିବେ ଆଉ ଗୋଟେ ରାଇଡ଼୍ ନେଇପାରିବେ ରିଭରରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତାପରେ ଯେଉଁ ଆପଣ କହୁଥିଲେ ରିଭର ସାଇଡ଼୍ ସପିଂ ଏରିଆ, ଏଠି ଗୋଟେ ଟ୍ରାମ୍ we ବି ଅଛି। ଏବେ ବୋଧେ ୟୁଜ୍ ହେଉନି, ବଟ୍ ଆଗରୁ ଯେହେତୁ ଏଇଟା 200 to 300 ଇୟର୍ସର ପୁରୁଣା ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଏଇ ଜାଗାର ଅଛି, ସବୁ ପୁରୁଣା ବିଲ୍ଡିଂ ବି ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଫେମସ୍ ସାଭାନା ରିଭର। ଏଇ ରିଭରରେ ବହୁତ ଗୁଡ଼ିଏ ଟ୍ରାନ୍ସପୋର୍ଟେସନ୍ ସବୁ ହୁଏ, ବହୁତ ସିପ୍ ସବୁ ଟ୍ରାଭେଲ୍ କରେ। ଆଉ ଏହାର ଗଭୀରତା ପାଖାପାଖି 40ରୁ 50 ଫିଟ୍ ଗଭୀର। ବହୁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଏହି ରାସ୍ତା ଦେଇକି ବହୁତ ବେପାର ବାଣିଜ୍ୟ ସବୁ ହେଇ ଆସୁଛି।
Original jail things in here. The jail is now owned by SCAD, Savannah College of Art and Design. But look at this house
ଯେମିତି ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଏଠି ବହୁତ 200-300 ବର୍ଷ ପୁରୁଣା ଘର ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଯିଏ ଯାହା ଘରେ ଯେତେ ଲୁହାର ଜିନିଷ ସବୁ ଲାଗିଛି, ସେଇ ଅନୁସାରେ ସେ ସେତେ ଧନୀ ବୋଲି ବିଚାର କରାଯାଏ। ଆଉ ଯାହାର ଯେଉଁ ଗେଟ୍ ବା ଯାହାର କବାଟ ରେଡ଼୍ କଲର୍ରେ ପେଣ୍ଟ କରାହେଇଛି, ତା ଅର୍ଥ ସେ ତା'ର ସେଇ ଘରର ଲୋନ୍ଟାକୁ ଅଲରେଡ଼ି ସୁଝି ସାରିଛି। ସୋ ଏସବୁ ଆଗରୁ ସବୁ ଜଣାଯାଏ ଯେ କିଏ କେତେ ଧନୀ। ଏଇଭଳି ଭାବରେ ଆମର ସାଭାନା ଆଉ ହିଲ୍ଟନ୍ ହେଡ଼୍ର 3 ଡେଜ୍ର ଟ୍ରିପ୍ ସରିଲା। ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। See you again in the next video. Till then, bye bye.